ସଂଗ୍ରହ ହେଉନି କ୍ଷୀର, ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ ଜଣାଇଲେ ଚାଷୀ। କରୋନା କଟକଣା ଯୋଗୁଁ ଚାଷୀଙ୍କଠୁ ସଂଗ୍ରହ ହେଉନି କ୍ଷୀର, ଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି କ୍ଷୀର ଚାଷୀ। ଏନେଇ ବରଗଡ଼ କଳାପାଣି ଗାଁର କ୍ଷୀର ଚାଷୀ ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ ଜଣାଇଛନ୍ତି। ଚାଷୀମାନେ ଗୋପାଳନ କରି ଓମ୍ଫେଡ୍ ପରିଚାଳିତ ସମ୍ବଲପୁର ଆଞ୍ଚଳିକ ଦୁଗ୍ଧ ଉତ୍ପାଦନ ସଂଘ ଅଧୀନରେ ଥିବା ସମବାୟ ସମିତିରେ କ୍ଷୀର ବିକୁଥିଲେ। ମାତ୍ର ଏବେ କରୋନା କଟକଣା ଯୋଗୁଁ ଆବଶ୍ୟକ ମୁତାବକ କ୍ଷୀର ସଂଗ୍ରହ କରାଯାଉ ନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ସରକାର ମାନେ କେନ୍ସି ଗାଏ ଦାମୁର କେନା ଦେଖବାର୍, ମାନେ ମଦଭାଟି ପୟାଡ଼ୁ ଲାଇସେନ୍ସ, ଆଗାଡ଼ୁ ଲାଇସେନ୍ସ, ସବୁଆଡ଼େ ଲାଇସେନ୍ସ ଦେଇକିରି ଖୋଲା ରଖିଛେ ଆଉ ଗୁରସ୍ ସୋସାଇଟି ବନ୍ଦ କରିଛେ। ସରକାର ଏଇଟା ଚେତାବନୀ ଦିଆଗଲା ଯେ ସରକାର ଜାନୁଛେ ମାନେ ଚାଷୀ ରୋଡ ଉପରେ ଗୁରସ୍ ବିକବାର୍କେ ବାଧ୍ୟ ହେଲାନ।